ୱାନ୍ ଷ୍ଟପ୍ ସେଣ୍ଟରର ଟାସ୍କଫୋର୍ସ କମିଟି ବୈଠକ। ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ୱାନ୍ ଷ୍ଟପ୍ ସେଣ୍ଟରର ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ନବରଙ୍ଗପୁର ଜିଲ୍ଲା ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଡକ୍ଟର ମିଶ୍ର ୱାନ୍ ଷ୍ଟପ୍ ସେଣ୍ଟର କାର୍ଯ୍ୟକ୍ରମ ଉପରେ ତର୍ଜମା କରି 2023 ଏପ୍ରିଲ ମାସରୁ ଆଜି ସୁଦ୍ଧା ଆସିଥିବା ମୋଟ 111 କେସ୍ ମଧ୍ୟରୁ ଘରୋଇ ହିଂସାରେ 60ଟି ହୋଇଥିବା ବେଳେ ସେଥିମଧ୍ୟରୁ 28ଟି ମାମଲାକୁ ଆପୋଷ ବୁଝାମଣା କରାଯାଇଅଛି ଏବଂ 32ଟି ମାମଲା ଅଦାଲତକୁ ପଠାଯାଇଛି। ଅଦାଲତକୁ ପଠାଯାଇଥିବା ମୋଟ 32ଟି ମାମଲା ମଧ୍ୟରୁ 11ଟି ମାମଲା ସ୍ୱାମୀଙ୍କଠାରେ ଭରଣ ପୋଷଣ, 7ଟି ମାମଲାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସ୍ତରରେ ଏକକାଳୀନ ସମାଧାନ ହୋଇଛି। 3ଟି ମାମଲା ବିଚାରାଧୀନ ରହିଛି। ଗୋଟିଏ ଯୌତୁକ ନିର୍ଯାତନା ମାମଲାକୁ ଅଦାଲତ ପାଇଁ ପଠାଯାଇ ମହିଳାଙ୍କ ନ୍ୟାୟ ପାଇଁ ଅଦାଲତର ଆଶ୍ରୟ ନିଆଯାଇଛି। ସେଥିମଧ୍ୟରୁ 2 ଜଣ ନିଖୋଜ ରହିଥିବା ବେଳେ 7 ଜଣ ଅପହରଣ ମହିଳାଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରାଯାଇଛି ବୋଲି ନିଜର ବକ୍ତବ୍ୟ ଜିଲ୍ଲାପାଳ ଡକ୍ଟର ମିଶ୍ର କହିଥିଲେ। ୱାନ୍ ଷ୍ଟପ୍ ସେଣ୍ଟର ଏଭଳି କାର୍ଯ୍ୟକୁ ଜିଲ୍ଲାପାଳ ବହୁ ପ୍ରଶଂସା କରିବା ସହିତ ଆସୁଥିବା ପ୍ରତ୍ୟେକ ଅଭିଯୋଗକୁ ପରିବାର ମଧ୍ୟରେ ଆପୋଷ ବୁଝାମଣା କରି ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶିବାନୀ ଗୁହା, ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷା ଅଜନ୍ତା ଶୁଭଦର୍ଶିନୀ, ମହିଳା ସୁରକ୍ଷା ପ୍ରେମାଞ୍ଜଳି ପତି, ଜିଲ୍ଲା ଲୋକସମ୍ପର୍କ ଓ ସୂଚନା ଅଧିକାରୀ ହଳଧର ନିଆଲ, ହେମରାଜ ଦଣ୍ଡସେନ, ଫକୀର ଚରଣ ରାଉତ, ଆଇଏସ୍ଆରଡି ନିର୍ଦ୍ଦେଶକ ସୁଧାର ସାବତ, ୱାନ୍ ଷ୍ଟପ୍ ସେଣ୍ଟର ଆଇନ ପରାମର୍ଶଦାତା କିଶୋରୀ ପଟ୍ଟନାୟକ, ଜ୍ୟୋତିର୍ମୟୀ ମହାନ୍ତି, ଏମ୍ ଅନିତା କୁମାରୀ, ରୁବିନା ନାୟକ, ସୌଦାମିନୀ ବୈପାରୀ, ଡିସେମ୍ବର ହରିଜନ, ସ୍ୱର୍ଣ୍ଣଲତା ବାଘ, ଗୀତାଞ୍ଜଳି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ୱାନ୍ ଷ୍ଟପ୍ ତରଫରୁ ଆମର ବାଳିକା ଆନ୍ତର୍ଜାତିକ ବାଳିକା ଦିବସ ପାଳନ କରିଥିଲୁ। ସେଥିରେ 13 ଜଣ ଆମର ଡିବେଟ୍ କମ୍ପିଟିସନରେ ଛୋଟ ଛୋଟ ଝିଅମାନେ ଭାଗ ନେଇଥିଲେ, ବାଳିକାମାନେ ଭାଗ ନେଇଥିଲେ। ତାପରେ ସାର୍ ଆସିଲା ପରେ କଲେକ୍ଟର ସାର୍ଙ୍କ ଥ୍ରୁରୁ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯାଇଥିଲା। ତାପରେ ଆମର ଟାସ୍କଫୋର୍ସ ମିଟିଂ ୱାନ୍ ଷ୍ଟପ୍ ସେଣ୍ଟର ରହିଥିଲା ଏବଂ ସେଇ ଟାସ୍କଫୋର୍ସ ମିଟିଂରେ ଆମର ଟୋଟାଲ୍ କେସ୍ କେତେଟା ରେଜିଷ୍ଟର ହେଇଛି ପୋଲିସ ଲେଭେଲରେ ଏବଂ ସମସ୍ତ ପ୍ରକାର ଡିପାର୍ଟମେଣ୍ଟ ଲେଭେଲରେ, ପଞ୍ଚାୟତ ଲେଭେଲରେ, ଆଉ ବାଳିକା ଏବଂ ଶିଶୁ ମହିଳା ସମସ୍ତଙ୍କ ପାଇଁ ଯେଉଁ ପ୍ରକାର ଆଇନ ଅଛି ଏବଂ ସେମାନେ କେମିତି ଆମକୁ ଆଗକୁ ଭବିଷ୍ୟତରେ ଆମକୁ କେମିତି ସହଜ କରିବେ ଆଉ ସବୁ କାର୍ଯ୍ୟକ୍ଷେତ୍ରରେ ହେଉ କି କିମ୍ବା ଆଇନ କ୍ଷେତ୍ରରେ ହେଉ, କୋର୍ଟ କ୍ଷେତ୍ରରେ ହେଉ, ସେମାନେ କେମିତି ଆମକୁ ସହଯୋଗ କରିବେ, ସମସ୍ତ ଡିପାର୍ଟମେଣ୍ଟର ସମସ୍ତେ ଏଠାରେ ଯୋଗଦାନ ଦେଇଥିଲେ ଓ ସମସ୍ତଙ୍କର ସହଯୋଗ ବି ମିଳିଥିଲା। ଇନ୍ ଫ୍ୟୁଚର୍ ଆମେ କ'ଣ କଲେ ୱାନ୍ ଷ୍ଟପ୍ ସେଣ୍ଟର ଆଉ ସେ ମହିଳାମାନଙ୍କର କ'ଣ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା, ସେ ବିଷୟରେ ଆଲୋକପାତ।
ଆନ୍ତର୍ଜାତିକ ବାଳିକା ଦିବସ। ଏହି ଦିବସ ପାଳନ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ମିଶନ ଶକ୍ତି କନଫରେନ୍ସ ହଲ୍ରେ ଏକ special day for girl child ଆମେ ପାଳନ କରିଥିଲୁ। ଏଥିରେ ଆମର ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ସଖୀ ଅଛି ଏବଂ ଆମର ଯେଉଁ ICDS କାର୍ଯ୍ୟକ୍ରମ ଅଧୀନରେ ଯେଉଁମାନେ ଆମର ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଏକ ସଭା କାର୍ଯ୍ୟ ଅନୁଷ୍ଠାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ବାଳିକା ଏବଂ କିଶୋରୀମାନଙ୍କର ଯେଉଁ ପୋଷଣ ଏବଂ ସେମାନଙ୍କର ସ୍ୱାସ୍ଥ୍ୟଗତ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରଖାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଆମର କିଛି ନାରୀ ଜୀବନଜନିତ ସମସ୍ୟା ରହିଛି, ଯେଉଁଥିରେ ସବୁଠାରୁ ବଡ଼ ହେଉଛି ଆମର ବାଲ୍ୟ ବିବାହ। ଆମର ଯେଉଁ ପରମ୍ପରା ଗୁଡ଼ିକ ରହିଯାଇଛି, ସେ ପରମ୍ପରାର ଭିତରୁ କିଛି ଖରାପ ପରମ୍ପରା ଅଛି, ଯେଉଁଗୁଡ଼ିକ ଭିତରେ ଆମର ବାଲ୍ୟ ବିବାହ ଅନ୍ୟତମ ଏବଂ ସେଗୁଡ଼ିକ ମଧ୍ୟ କିଛି ପରିମାଣରେ ଲୋକଙ୍କର ଜୀବନକୁ ପ୍ରଭାବିତ କରୁଛି। ତାକୁ ପ୍ରତିହତ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆମେ ଅଧିକ କାର୍ଯ୍ୟକ୍ରମ ମାଧ୍ୟମରେ କିଶୋରୀମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରୁଛୁ। କିଶୋରମାନଙ୍କୁ ମଧ୍ୟ, ଯେଉଁମାନେ ସମସାମୟିକ ବୟସର ପିଲାମାନେ ଅଛନ୍ତି, ପୁଅ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସଚେତନ କରୁଛୁ ଏବଂ ଆମର ଆଦିବାସୀ ଏବଂ ବିଭିନ୍ନ ସମାଜର ଯେଉଁ ମୁଖ୍ୟମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାମିଲ କରିକରି ସେମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ ଲୋକମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ସଚେତନତା ମଧ୍ୟ ସୃଷ୍ଟି କରୁଛୁ। ତଥାପି ମଧ୍ୟ କିଛି ପରିମାଣରେ କିଛି କୁପ୍ରବୃତ୍ତିର ଲୋକ ଅଛନ୍ତି, ଯେଉଁମାନେ କି ନିଜର ଝିଅମାନଙ୍କୁ, ପୁଅମାନଙ୍କୁ ବାଲ୍ୟ ବିବାହ ଭିତରେ ବାନ୍ଧିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଆମର ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ICDS ବା ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନେ ଏ ବିଷୟରେ ସତର୍କ ରହିକରି ଏଗୁଡ଼ିକ ମଧ୍ୟ ଆମ ନଜରକୁ ଆଣୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।